ଜିଓ ଲଞ୍ଚ କଲା ଆଇଟମ୍ ଟ୍ରାକିଂ। ହଜିଯାଇଥିବା ଜିନିଷ ଖୋଜିଦେବ ଜିଓ ଟ୍ୟାଗ୍। ଜିଓ ଟ୍ୟାଗ୍ର ରହିଛି ଅନେକ ଫିଚର। ରିଲାଏନ୍ସ ଜିଓ ଭାରତରେ ଏକ ନୂତନ ଆଇଟମ୍ ଟ୍ରାକିଂ ଗ୍ୟାଜେଟ୍ ଲଞ୍ଚ କରିଛି, ଯାହା ଜିଓ ଟ୍ୟାଗ୍ ଭାବରେ ଜଣାଶୁଣା। ଏହି ନୂତନ ଡିଭାଇସ୍ ବ୍ୟବହାର କରି ଲୋକମାନେ ଭୁଲ ଆଇଟମ୍ ଚିହ୍ନଟ କରିବାରେ ସାହାଯ୍ୟ ପାଇପାରିବେ ଏବଂ ଏହା ଆପଲର ଏୟାର ଟ୍ୟାଗ୍ ପାଇଁ ଏକ ଶସ୍ତା ବିକଳ୍ପ। ଜିଓ ଟ୍ୟାଗ୍ ବ୍ଲୁଟୁଥ୍ ବ୍ୟବହାର କରି ବସ୍ତୁଗୁଡ଼ିକୁ ଟ୍ରାକିଂ କରିବାରେ ସକ୍ଷମ ହେବ ଏବଂ ଏହାର ମୂଲ୍ୟ ଦେଶରେ ସୁଲଭ ଅଟେ। ଜିଓ ଟ୍ୟାଗ୍ ହେଉଛି ଭାରତରେ ଉପଲବ୍ଧ ଏକ ବଜେଟ୍ ବିକଳ୍ପ। ଏହି ଟ୍ୟାଗ୍ 7749 ଟଙ୍କା ମୂଲ୍ୟରେ ଆସିଥାଏ, କିନ୍ତୁ ଏହାର ଏମ୍ଆର୍ପି ହେଉଛି 2499 ଟଙ୍କା। ଜିଓର ୱେବସାଇଟ୍ ମାଧ୍ୟମରେ ଉପଭୋକ୍ତାମାନେ ଏହାକୁ ସହଜରେ କିଣିପାରିବେ। କ୍ରେତାମାନଙ୍କ ପାଇଁ ନଗଦ ଅର୍ଥ ଏକ ବିକଳ୍ପ, ଯେଉଁଠାରେ ସେମାନେ ଉତ୍ପାଦ ବିତରଣରେ ନଗଦ ଅର୍ଥ ଦେବାକୁ ବାଛିପାରିବେ। ତଥାପି ଏହି ବିକଳ୍ପ କେବଳ ସିଲେକ୍ଟ ପିନ୍କୋଡ୍ ପାଇଁ ଉପଲବ୍ଧ। ଯଦି ଆମେ ଏହାକୁ ଏୟାରଟ୍ୟାଗ୍ ସହିତ ତୁଳନା କରୁ, ଆପଲର ଏୟାରଟ୍ୟାଗ୍ ବହୁତ ମହଙ୍ଗା। ଏହାର ମୂଲ୍ୟ ହେଉଛି 3490 ଟଙ୍କା। ଏହାର ମୂଲ୍ୟ 3490 ଟଙ୍କା, ଯାହା ଜିଓ ଟ୍ୟାଗ୍ ଠାରୁ ବହୁ ଅଧିକ। ରିଲାଏନ୍ସ ଜିଓ ଦାବି କରୁଛି ଯେ ସେମାନଙ୍କ ଟ୍ରାକର ଜିଓ ଟ୍ୟାଗ୍ ଏକ ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ପ୍ରଦାନ କରିପାରିବ। ହଜିଯାଇଥିବା ଆଇଟମଗୁଡ଼ିକୁ ଖୋଜିବାରେ ଏହି ଟ୍ରାକରକୁ ବ୍ୟବହାର କରାଯାଇପାରିବ ଏବଂ ଫୋନ୍ ସାଇଲେଣ୍ଟ ମୋଡ୍ରେ ଥିବାବେଳେ ଟ୍ରାକରକୁ ଦୁଇଥର ଟ୍ୟାପ୍ କରି ଏକ ଘଣ୍ଟି ବଜାଇପାରିବେ। କମ୍ପାନୀ ଦାବି କରିଛି ଯେ ଜିଓ ଟ୍ୟାଗ୍ ଯେତେବେଳେ ଲୋକମାନେ ସେମାନଙ୍କ ପର୍ସ, ଚାବି କିମ୍ବା ଅନ୍ୟାନ୍ୟ ଜିନିଷ ଭୁଲିଯାଆନ୍ତି, ସେତେବେଳେ ଏହା ଏକ ଚେତାବନୀ ପ୍ରଦାନ କରେ। ଏହି ଟ୍ରାକର ଘର ଭିତରେ 20 ମିଟର ପର୍ଯ୍ୟନ୍ତ ଏବଂ ବାହାର ଅଞ୍ଚଳରେ 50 ମିଟର ପର୍ଯ୍ୟନ୍ତ ପରିସରକୁ ସମର୍ଥନ କରେ। ଜିଓ ଟ୍ୟାଗ୍ ବ୍ଲୁଟୁଥ୍ 5.1 କନେକ୍ଟିଭିଟିକୁ ସମର୍ଥନ କରେ, ଯାହାକି ଉପଭୋକ୍ତାମାନଙ୍କୁ ସ୍ମାର୍ଟଫୋନ୍ ମାଧ୍ୟମରେ ଟ୍ରାକରକୁ ସହଜରେ ସଂଯୋଗ କରିବାକୁ ଅନୁମତି ଦେଇଥାଏ। ଏହି ଡିଭାଇସ୍ ଲୋକମାନଙ୍କୁ ଉଚ୍ଚ ସ୍ତରର ବ୍ଲୁଟୁଥ୍ ଟେକ୍ନୋଲୋଜିର ଲାଭ ଉଠାଇବାକୁ ସାହାଯ୍ୟ କରେ। ଏହା ଆଣ୍ଡ୍ରଏଡ୍ ସହିତ ସୁସଙ୍ଗତ ନୁହେଁ ଏବଂ ଟ୍ୟାଗ୍କୁ ଫୋନ୍ ଆଲର୍ଟ କରିବାର କୌଣସି ଉପାୟ ନାହିଁ। ଆହୁରି ମଧ୍ୟ ଚାବି କିମ୍ବା ଅନ୍ୟାନ୍ୟ ଛୋଟ ଜିନିଷ ଖୋଜିବା ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ, କାରଣ ଏୟାରଟ୍ୟାଗ୍ରେ ଲାନ୍ୟାର୍ଡ କିମ୍ବା କି ରିଙ୍ଗ ଭଳି ଆଇଟମ୍ ପାଇଁ ଛିଦ୍ର ନାହିଁ। ଅନେକ ଲୋକଙ୍କ ପାଇଁ ଏହା ମଧ୍ୟ ଟିକେ ମହଙ୍ଗା। Bureau report, ରାଇଜିଙ୍ଗ Odisha.